କାଲି ଯୋଉ ଆମେ ବିଲରୁ ଶାଗ ଆଣିଥିଲୁ ତୋଳିକି, ଆଜି ସକାଳୁ ସକାଳୁ ଶାଗ ଭଜା କରିକି ପଖାଳ ଆଉ ଛାତ ଉପରେ ଖରାରେ ବସିକିନା ଖାଉଛି ଶାଗ ଭଜା ପଖାଳ। ଶୀତ ଦିନ ଶାଗ ଭଜା ଆଉ ପଖାଳ ଖରାରେ ଖାଇବାର ମଜା ହିଁ କିଛି ଅଲଗା, ପୁରା ଟେଷ୍ଟି।
ପାଟି ଚିରୁଛି ଆଉ କଳମ ଶାଗ।
ହଉ ଚିରୁ।
ଏଟା ହଉଛି ଆମର।
ଆପଣମାନେ ଯଦି ଖାଇବେ ଆସନ୍ତୁ, ସମସ୍ତେ ମିଶିକିନା ଖାଇବା।
ଆମେ ଯେମିତି ଖାଉଛୁ ମିଶିକି ହେଲା।
ଏବେ ଆମ ଖାଇବା ସରିଗଲା, ଆଉ କିଛି ସମୟ ପରେ ଆମେ ଯିବୁ ପୁଣି ଆମର ସେଇ ବିଲକୁ,
ବେଷ୍ଟ ଜାଗା।
ସେଟା ଆମର ପୁରା ପ୍ରାକୃତିକ, ନ୍ୟାଚୁରାଲ, ବହୁତ ଖୁସି ଲାଗେ ସେଠି ଗଲେ, ସମସ୍ତଙ୍କୁ ଖୁସି ଲାଗେ, ଆମକୁ ଖୁସି ଲାଗେ। Bye bye.
Bye bye.
ମାଙ୍କ ପାଖରେ ଆପତ୍ତି କରିବାର ତ ସମସ୍ତେ ଦେଖିଥିବ, ଦୁଃଖ କରିବାର, କିନ୍ତୁ ମୋ ମା ପାଖରେ ଟିକେ ଅଧିକା ଛୁଆମାନେ ଦୁଃଖ ମାନେ ପ୍ରକାଶ କରନ୍ତି। ସେ ପୁରା ସମସ୍ତଙ୍କ ମା, ମୋର କମ୍, ଏମକାର ବେଶୀ। ତା ଖାଇଯାଉଛି ମାନେ ତା ସୁନା ଚେନ୍ ସେ ନବ, ମୋ ମା ସୁନା ଚେନ୍ଟାକୁ ସେ ନବ, ସେଇ ଯୋଗୁରୁ କାମୁଡୁଛି। ତା ଚାରି ପାଖରୁ ତାର ସମସ୍ତେ ଘେରିଗଲେ। ମୁଁ ମାନେ ସେ ଆସିଲା ତ ବିଲରୁ କାମ କରିକି, ଆଉ ତା ପାଇଁ ଘାସ ଫାସ କଣ ଆଣିଛି, ମାନେ ଖାଇବେ। ଆଉ ମୋ ପାଇଁ ତ କିଛି ଆଣିନି, ମୁଁ ସେଇଥିପାଇଁ ଏଠି ଟିକେ ଦୂର ହେଇକି ବସିଛି। ଏମାନଙ୍କ କାର୍ଯ୍ୟକ୍ରମ ସରିନେ, ମୁଁ କଥାବାର୍ତ୍ତା ସରିନେ, ମୁଁ ଯଦି କଥା ହେବି ତ ବି, ନହେଲେ ନାହିଁ। ଯାହା ହଉ। ସେ ଟିକେ ଅଧିକା ଗେଲ। ୟା ନାଁ ହଉଛି ଆମର ବାଦଲ। ଇଏ ଟିକେ ଅଧିକା ଗେଲ ହୁଏ ସମସ୍ତଙ୍କ ପାଖରେ। ସମସ୍ତଙ୍କ ପାଖରେ ଟିକେ ଅଧିକା ଗେଲ ହୁଏ। ମା ଯିଏ ସେ ତ ମା ନା ସମସ୍ତଙ୍କର। ଛାଡ, ମୋର ନୁହଁ।
ସମସ୍ତେ ଆଇଛି।
ହଁ, ସମସ୍ତେ ଆସିଛନ୍ତି। ମତେ ଗେଲ କରେନି ମୋ ମା, ସବୁବେଳେ ସେଇମାନଙ୍କୁ ଗେଲ କରେ, ମତେ ଗେଲ କରେନି। ଘରେ ବସି ବସି ବୋର ହଉଥିଲି, ସେଇଥିପାଇଁ ଭାବିଲି ମାନେ କଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା। ଆଉ ଆସି ଦେଖିଲି ଏମାନେ ମତେ ନ ଆଣିକି ସବୁ ଫଟୋ ଭିଡ଼ିଓ କରିବାରେ ଲାଗି ଯାଇଛନ୍ତି ନା କଣ? ମତେ ଟିକେ ବି ଡାକିଲଣି? ଆସ ଏଠି। ମତେ ଡାକିଲଣି, ଚାଲି ଆସିଥିଲୁ ଏଠିକି ଭିଡ଼ିଓ ବନେଇବାକୁ। ତୁ କଣ କରୁଛୁ ସେଠି?
ରାନ୍ଧୁଛି।
କଣ ରାନ୍ଧୁଛୁ?
ଭାତ।
ପୁରା ସେଲ୍ଫି ନବାରେ ଛୁଆ ବ୍ୟସ୍ତ। ମୋ ସହ ନବୁନୁ?